ଜଙ୍ଗଲରେ ନିଆଁ ଲାଗିବାରୁ ରକ୍ଷା କରିବା ସହିତ ଏନେଇ ଆଗୁଆ ସୂଚନା ଦେବ ଜୁଏଲ ବିଟେଲ। ଇସ୍ରୋ କି ନାସା ସାଟେଲାଇଟ୍ ନୁହେଁ, ଭୁବନେଶ୍ୱର ସିଇଟି କଲେଜର ଦୁଇ ଛାତ୍ର ଏଭଳି ଏକ ଯନ୍ତ୍ର ତିଆରି କରିଛନ୍ତି, ଯାହାକୁ ନାସା ପ୍ରଶଂସା କରିବା ପରେ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ଆଲୋଚନା ପାଇଁ ଡାକିଛି। ତେବେ କ'ଣ ଏହି ଜୁଏଲ ବିଟେଲ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଜଙ୍ଗଲ ନିଆଁ ସମ୍ପର୍କରେ ସାଟେଲାଇଟ୍ ତ ଖବର ଦେବ, କିନ୍ତୁ ତା ପୂର୍ବରୁ ଆହୁରି ତ୍ୱରିତ ସୂଚନା ଦେବ ଜୁଏଲ ବିଟେଲ। ଏଭଳି ଏକ ଯନ୍ତ୍ରର ଉଦ୍ଭାବନ କରିଛନ୍ତି ସିଇଟି ଇଞ୍ଜିନିୟରିଂ କଲେଜର ଦୁଇ ଶେଷ ବର୍ଷର ଛାତ୍ର ପ୍ରତ୍ୟୁଷ ଓ ପ୍ରମିତ, ଯାହା ନିଆଁ କବଳରୁ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବ। ତାପମାତ୍ରା, ଆର୍ଦ୍ରତା ଓ କାର୍ବନ ମନୋକ୍ସାଇଡର ପରିମାପକୁ ନେଇ ଜଙ୍ଗଲ ବିଭାଗକୁ ସଠିକ୍ ସୂଚନା ଦେବ ଜୁଏଲ ବିଟେଲ, ଯାହାଫଳରେ ନିଆଁ ଲାଗିବା ସମ୍ପର୍କିତ ଖବର ଖୁବ୍ ଶୀଘ୍ର ଜାଣିହେବ। ବିନା ବିଦ୍ୟୁତରେ ଏହା କାମ କରିବ, ଯାହା ପ୍ରତି 20 ମିନିଟକୁ ଥରେ ଜଙ୍ଗଲ ବିଭାଗକୁ ଡାଟା ପଠାଇବ।
ଆଣ୍ଡ ଆମର ମେନ୍ ପର୍ପସ୍ ହେଉଛି ଡିଟେକ୍ସନ୍ ଡିଲେଟା କମାଇବା ପାଇଁ। ଯେହେତୁ ନାସା ଆଉ ଇସ୍ରୋ ସେମାନେ ସାଟେଲାଇଟ୍ରୁ ଡିଟେକ୍ଟ କରନ୍ତି, ତ ମିନିମମ୍ ଘଣ୍ଟାଏ, 1.5 an hours ଲାଗିଯାଏ ଡିଟେକ୍ସନ୍ ଡିଲେ ପାଇଁ। ତ ସେଇଟା ହିଁ ମେନ୍ ପର୍ପସ୍ ଥିଲା ଆମର କମାଇବା ପାଇଁ।
2018ରେ ଉତ୍ତରାଖଣ୍ଡ ଜଙ୍ଗଲରେ ଲାଗିଥିବା ନିଆଁକୁ ଦେଖି କିଛି ନୂଆ ଉଦ୍ଭାବନ କରିବାର ନିଶା ଲାଗିଥିଲା ଏହି ଦୁଇ ଛାତ୍ରଙ୍କୁ। ଅକ୍ଟୋବର ମାସରୁ ଆରମ୍ଭ କରିଥିଲେ ଏବଂ ସରିଥିଲା ଜୁନ୍ ମାସରେ। ନାସା ଦ୍ୱାରା ଆୟୋଜିତ ଆଇଟେକ୍ ସାଇକେଲ ପ୍ରତିଯୋଗିତାରେ ଶ୍ରେଷ୍ଠ 25ଟି ପ୍ରକଳ୍ପରେ ସ୍ଥାନ ପାଇଥିଲା ଜୁଏଲ ବିଟେଲ। ଏହାପରେ ରାଜ୍ୟ ଜଙ୍ଗଲ ବିଭାଗ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦୁଇ ଛାତ୍ରଙ୍କୁ ଡାକିଥିବା ଜଣାପଡ଼ିଛି। ସରକାରୀ ସହାୟତା ମିଳିଲେ ଏହାର ସଠିକ୍ ଉପଯୋଗ ହୋଇପାରିବ ବୋଲି ପ୍ରମିତ କହିଛନ୍ତି।
ଆକ୍ଚୁଆଲି ଦୁଇଟା କମ୍ପିଟିସନରେ ଏଇ ଯେଉଁ ଜିନିଷଟାକୁ ମାନେ ଦେଖେଇଥିଲୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେମ୍ ଜିନିଷକୁ ଆମେ ସୋଲାର ପ୍ୟାନେଲ୍ ୟୁଜ୍ କରି ଦେଖେଇଥିଲୁ, ଆଣ୍ଡ ସେକେଣ୍ଡ କମ୍ପିଟିସନରେ ସେମ୍ ଜିନିଷକୁ ଆମେ ମାଇକ୍ରୋବିୟଲ ଫୁଏଲ୍ ସେଲ୍ ୟୁଜ୍ କରିକି ଦେଖେଇଥିଲୁ। ଫରେଷ୍ଟରେ ଆମକୁ ବିନା ବ୍ୟାଟେରୀ, ବିନା ୱିଥାଉଟ୍ ଲାଇଟ୍ କଣ୍ଡିସନରେ ତ ଆମେ ଏଇଟା ୱାର୍କ କରିପାରିବ। ଯେହେତୁ ସୋଲାର ପ୍ୟାନେଲକୁ ୟୁଜ୍ କରିବା ପାଇଁ ଲାଇଟ୍ ଦରକାର, ତ ତେଣୁ ଆମେ ମାଇକ୍ରୋବିୟଲ ଫୁଏଲ୍ ସେଲ୍କୁ ୟୁଜ୍ କରିଥିଲୁ ଏଇ ସିଷ୍ଟମକୁ ମାନେ ପାୱାର ଅଫ୍ କରିବା ପାଇଁ।
2019 ଜାନୁଆରୀ 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦେଶରେ 558 ଥର ଜଙ୍ଗଲରେ ନିଆଁ ଲାଗିଛି। ସେଥିମଧ୍ୟରେ ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ନିଆଁ ଲାଗିଥିବା ରେକର୍ଡ ହୋଇଛି। ଏଭଳି ଯନ୍ତ୍ର କାର୍ଯ୍ୟକ୍ଷମ ହେଲେ ଅଗ୍ନିକାଣ୍ଡର କ୍ଷୟକ୍ଷତି ରୋକି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।